ଆମେ ଅଛୁ ଯେଉଁ ଦଶରଥପୁର ଯେଉଁ କାଣୀ ନଦୀ ଯେଉଁ କଣ୍ଟପଡ଼ା, ଯେଉଁଠି ଦେଖୁଥିବେ ସବୁ ବନ୍ୟା ଜଳ ଯଦି କହିବା ଏବେ ଯେଉଁ ଚାଷ ଜମି ଆଡ଼େ ମାଡ଼ି ଚାଲୁଛି ଏବଂ ଗାଁ ମୁହାଁ ରହିଛି ପାଣି। ମୁଁ ଆଉ ଟିକେ ଚିତ୍ର ଦେଖେଇବି, ଆଉ ଟିକେ ଆଗରେ ଯଦି କହିବା ଯେଉଁ ରହିଛି ସେଠାରେ ମଧ୍ୟ ପାଖାପାଖି 50 ଫୁଟର ଘାଇ ସୃଷ୍ଟି ହୋଇଛି। ପାଖାପାଖି ଦୁଇଟି ଘାଇ ସୃଷ୍ଟି ହୋଇଛି ଏବଂ ଦୁଇଟି ଘାଇରେ ସବୁଯାକ ବନ୍ୟା ଜଳ ଯଦି କହିବା ଏବେ ଚାଷ ଜମିକୁ ପ୍ରବେଶ କରୁଛି ଏବଂ ଗାଁ ମୁହାଁ ରହିଛି ବନ୍ୟା ଜଳ। ଯେହେତୁ ଗାଁ ଭିତରେ ଏ ବନ୍ୟା ଜଳ ପ୍ରବେଶ କରିନାହିଁ, କିନ୍ତୁ ଚାଷ ଜମିକୁ ଯଦି କହିବା ଏ ବନ୍ୟା ଜଳ ମାଡ଼ି ଯାଇଛି, ଯାହାଫଳରେ ଚାଷ ମଧ୍ୟ ନଷ୍ଟ ହେବାର ଆଶଙ୍କା ରହିଛି। କାରଣ ଏବେ ଚାଷ ଆରମ୍ଭ ସମୟ ରହିଛି, ଧାନ ଯଦି କହିବା
ଚାଷ ଜମିକୁ
ବନ୍ୟା ଜଳ ଆସିଛି। ଯଦି କହିବା ଏବେ ବନ୍ୟା ଜଳ ଯଦି କହିବା ଚାଷ ଜମିକୁ ମାଡ଼ି ଯାଇଛି। ଆମେ ଟିକେ ଆଲୋଚନା କରିବା, ଆମ ପାଖରେ ସ୍ଥାନୀୟ ଲୋକ ଅଛନ୍ତି, କ'ଣ କହିବେ ଇଏ ଯେଉଁ ବନ୍ୟା ଜଳ ମାଡ଼ି ଗାଁ ମୁହାଁ ରହିଛି ବନ୍ୟା ଜଳ, କ'ଣ କହିବେ?
ଦେଖିବେ, ଯେଉଁ କଣ୍ଟପଡ଼ାଠାରେ ଯେଉଁ ଘାଇ ହେଇଛି, ଏ ଘାଇ ହେବା ଫଳର କେବଳ ଯେ ଧାନ ନଷ୍ଟ ହେଉଛି ସେ କଥା ନୁହେଁ, ବିଭିନ୍ନ ପନିପରିବା ଚାଷ ହେଉଥିଲା ଯେଉଁଟା ଏ ପାଣି ପଶିବ, ବିଭିନ୍ନ ପନିପରିବା ବାଇଗଣ ପାଖରୁ ଆରମ୍ଭ କରି ପୋଟଳ ଏଗୁଡ଼ା ସବୁ ବହୁତ ମୂଲ୍ୟବାନ ପରିବା ମଧ୍ୟ ନଷ୍ଟ ହେବ। ଆଉ ବିଶେଷ କରି ଯେଉଁ ତଳି ପ୍ରସ୍ତୁତ କରୁଥିଲେ ଚାଷୀ, ଯେଉଁ ଧାନ ତଳି ପଡ଼ୁଥିଲା, ସେ ଧାନ ତଳିଟା ସମ୍ପୂର୍ଣ୍ଣ ବର୍ତ୍ତମାନ ଏ ଯେଉଁ ପାଣି ଗୋଟେ ଦିନ ରହିଲା ପରେ ସେ ତଳି ତ ଅଟୋମେଟିକ୍ ନଷ୍ଟ ହେବ। ଏ ତ ବନ୍ୟା କମିବାର ଯାହା ସମ୍ଭାବନା ଯଦି ବା ଶୀଘ୍ର ଅଛି, କିନ୍ତୁ ଏକୁ ଯଦି ଘାଇ ବନ୍ଦ ନଷ୍ଟ ହେବନି, ଯେଉଁଗୁଡ଼ାକ ପୂର୍ବରୁ ବୁଣା ହେଇଥିଲା ସେ ଧାନ ମଧ୍ୟ ଯଥେଷ୍ଟ ପରିମାଣ ନଷ୍ଟ ହେବାର ସମ୍ଭାବନା ଅଛି।
ଶୁଣୁଥିଲେ, କେବଳ ଯେ ଚାଷ ଜମି ନୁହଁ, ଯଦି କହିବା ପନିପରିବା ଚାଷ ମଧ୍ୟ ନଷ୍ଟ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ବନ୍ୟା ଆସିଲେ କାଣୀ ଯଦି କହିବା ଯେଉଁ ବୈତରଣୀ ଶାଖା ନଦୀ କାଣୀ ନଦୀରେ ଘାଇ ସୃଷ୍ଟି ହୁଏ ଏବଂ 10 ବର୍ଷ ଭିତରେ 10ରୁ ଅଧିକ ମଧ୍ୟ ଏଟା ଘାଇ ସୃଷ୍ଟି ହୋଇଛି ଏବଂ ଯଦି କହିବା ଅନେକ ବିପଦ ମଧ୍ୟ ଆଣିଛି। କିନ୍ତୁ ଆପଣ ଦେଖୁଥିବେ ଏଇ ଯେଉଁ ରହିଛି ବନ୍ଧ, ଏ ବନ୍ଧ ପାଖାପାଖି 15 ଦିନ ହେବ ନିର୍ମାଣ ହେଇଥିଲା। ଲଗାଣ ବର୍ଷା ହେବା ଫଳରେ ଯଦି କହିବା ନଦୀ ବନ୍ଧ ଦୁର୍ବଳ ହେଇଥିଲା ଏବଂ ଯେତେ ବନ୍ୟା ପାଣି ଆସିଲା ସେତେବେଳେ ଇଏ ଘାଇ ସୃଷ୍ଟି ହୋଇଛି। ଆମ ପାଖରେ ସ୍ଥାନୀୟ ଯୁବକ ଅଛନ୍ତି। ଆଜ୍ଞା, ଇଏ କାଣୀ ନଦୀରେ ବାରମ୍ବାର ଇଏ ଘାଇ ସୃଷ୍ଟି ହେଉଛି, ଇଏ ବିପଦ ଆଣୁଛି ସ୍ଥାନୀୟ ଅଞ୍ଚଳ ପାଇଁ, କ'ଣ କହିବେ?
ଦେଖନ୍ତୁ, ପୂର୍ବ ସରକାରର ଯାହା ସମସ୍ୟା ଥିଲା ବର୍ତ୍ତମାନ ମଧ୍ୟ ତାଠୁ ଅଧିକ ସମସ୍ୟା, କାରଣ
ସମାନ ଅବସ୍ଥା। କାରଣ ଏଇ ବୈତରଣୀ ଶାଖା କାଣୀ ନଦୀ କଣ୍ଟପଡ଼ା ବାରମ୍ବାର ଘାଇ ହୁଏ, ସମାନ ଅବସ୍ଥା। ଚଳିତ ଥର ମଧ୍ୟ ନୂଆ ବନ୍ଧ ମଧ୍ୟ ଗତ 15-20 ଦିନ ହେବ ହେଇଛି।
15 ହେଇଛି, କିଲୋମିଟର ନଦୀବନ୍ଧ ଧୋଇ ଯାଇଛି।
ନିଶ୍ଚିତ ଭାବେ ଯେତେବେଳେ ଘାଇ ସୃଷ୍ଟି ହେଉଛି, ଧୀରେ ଧୀରେ ଗାଁ ମୁହାଁ ହେଉଛି ପାଣି ଏବଂ ଏଥିସହିତ ଏଇ ଯେଉଁ ବନ୍ୟା ପାଣି ଯଦି ଗାଁ ମୁହାଁ ହେବ ଆହୁରି ସମସ୍ୟା ରହିବ। ବର୍ତ୍ତମାନ ଚାଷ ଜମିଗୁଡ଼ିକରେ ପାଣି ଭର୍ତ୍ତି ହେବାରୁ ଚାଷୀ ମଧ୍ୟ ହନ୍ତସନ୍ତ ହେଉଛନ୍ତି।